ବାଲେଶ୍ଵର ରେମୁଣା ଭୀମପୁର ଠାରେ ଏସିଡ ମାଡ଼। ବାଲେଶ୍ୱର ଜିଲ୍ଲା ରେମୁଣା ଭୀମପୁର ଏସିଡ ମାଡ଼ରେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ଅତି ଗୁରୁତର ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣାରେ ଅଭିଯୁକ୍ତ ହେଲେ ନୀଳଗିରିର ଚନ୍ଦନ ରଣା। ଦ୍ୱିତୀୟ ବିବାହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବାର ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
हाँ, पूरा भाग जाएंगे हम।
ମାର ଡରଟା ମାର, ଡରଟା ମାର, ଡରଟା ମାର।
हाँ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।